ଏଏଲପିଏସ କୋଲ ୱାସେରୀକୁ ବିରୋଧ କରି ସ୍ଥାନୀୟ ଲୋକମାନଙ୍କର ବିକ୍ଷୋଭ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦ ଛୁଆଲି ବେର୍ନାସ୍ଥିତ ଏଏଲପିଏସ କୋଲ ୱାସେରୀକୁ ବିରୋଧ କରି ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଏଲପିଏସ କୋଲ ୱାସେରୀର ଭାରୀ ଯାନ ଚଳାଚଳ ଯୋଗୁଁ ରାସ୍ତାରେ ସାଧାରଣ ଲୋକମାନଙ୍କର ଯାତାୟାତ ସମ୍ଭବ ହେଉନାହିଁ। ଏମିତିକି ବେଳେବେଳେ ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଦୀର୍ଘ ସମୟ ଧରି ଜାମ୍ରେ ଫସି ରହୁଛି ବୋଲି ଲୋକେ ଅଭିଯୋଗ କରିବା ସହିତ ବେଲପାହାଡ଼ ବ୍ରଜରାଜନଗର ରାସ୍ତା ଏବଂ ଛୁଆଲବେର୍ନା ମରଣାଯନ୍ତା ଲୋକେ ପ୍ରକାଶ ମଧ୍ୟ କରୁଛନ୍ତି। ଏହା ସହିତ କମ୍ପାନୀର ପ୍ରଦୂଷଣ ଯୋଗୁଁ ଚାଷ ଜମି, ଜଳାଶୟ, ବାୟୁ ପ୍ରଦୂଷଣ ହେଉଛି, ଯାହାଦ୍ୱାରା ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏନେଇ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ଦାବି କରି ବର୍ତ୍ତମାନ ଛୁଆର୍ଲି ବେର୍ନା ଗ୍ରାମବାସୀ ଏବଂ ଅଞ୍ଚଳ 10:30ରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବେଲପାହାଡ଼ରୁ ସୌଭାଗ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।